ହରି ଓମ୍। ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାର କର୍ମଣ୍ୟେବାଧିକାରସ୍ତେ ଶ୍ଲୋକଟି ପଢ଼ିଥିଲେ। ବର୍ତ୍ତମାନ ସାଂଖ୍ୟଯୋଗର ଆଉ ଏକ ଶ୍ଲୋକକୁ ପଢ଼ିବା, ଯଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ୟେ ଅର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଏହି ସମ୍ପୂର୍ଣ୍ଣ ଶ୍ଲୋକର ଶବ୍ଦମାନଙ୍କୁ ପ୍ରଥମେ ଜାଣିବା। ଜାତସ୍ୟ ହି ଧ୍ରୁବଃ ମୃତ୍ୟୁଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ୟେ ଅର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଜାତସ୍ୟ କହିଲେ ଜନ୍ମ ହୋଇଥିବା ପ୍ରାଣୀର, ହି କହିଲେ ନିଶ୍ଚୟ, ଧ୍ରୁବ କହିଲେ ଧ୍ରୁବ ନିଶ୍ଚିତ, ମୃତ୍ୟୁ କହିଲେ ମରଣ, ଧ୍ରୁବಂ ପୁନଃ ନିଶ୍ଚିତ, ଜନ୍ମ କହିଲେ ଜନ୍ମ ଜାତ ହେବା, ମୃତସ୍ୟ କହିଲେ ମୃତ ହୋଇଥିବା ବ୍ୟକ୍ତିର, ଚ କହିଲେ ଏଠି ଓ ଅର୍ଥରେ ପ୍ରୟୋଗ କରାଯାଇଛି। ତସ୍ମାତ୍ ସେହି ସେଥିପାଇଁ, ଅପରିହାର୍ୟେ ଅର୍ଥେ ନାମ ଅବଶ୍ୟମ୍ଭାବୀ ଅର୍ଥରେ, ନ କହିଲେ ନୁହେଁ, ତ୍ୱಂ ମାନେ ଏଠି ଅର୍ଜୁନଙ୍କୁ ସୂଚେଇଛନ୍ତି ତ୍ୱಂ ପଦରେ ଭଗବାନ ଶ୍ରୀକୃଷ୍ଣ, ଶୋଚିତୁମ୍ ଅର୍ହସି ଦୁଃଖ କରିବା ପାଇଁ, ଶୋଚିତୁମ୍ ଅର୍ହସି ଦୁଃଖ କରିବା ପାଇଁ ଅର୍ହତା ପ୍ରକାଶ କର ନାହିଁ। ଅର୍ଥାତ୍ ପ୍ରତ୍ୟେକ ଜୀବ ଯେତେବେଳେ ସମାଜରେ ସଂସାରରେ ଜନ୍ମ ହୁଏ, ସେହି ପ୍ରତ୍ୟେକ ଜାତ ବ୍ୟକ୍ତିର ମରଣ ନିଶ୍ଚିତ ହୋଇଥାଏ। ଅର୍ଥାତ୍ ଯିଏ ଜନ୍ମ ହୁଏ ତାର ମରଣ ସୁନିଶ୍ଚିତ ଅଟେ। ପୁନଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଚ କହିଲେ ଓ, ପ୍ରତ୍ୟେକ ମୃତ ବ୍ୟକ୍ତିର ପୁନଃ ଆଉ ଥରେ ଏହି ସଂସାରରେ ଜନ୍ମ ହେବାଟା ମଧ୍ୟ ସୁନିଶ୍ଚିତ ଅଟେ। ଭଗବାନ ପୁଣି କହୁଛନ୍ତି, ଯେତେବେଳେ ଜନ୍ମ ହୋଇଥିବା ବ୍ୟକ୍ତିଟି ମରୁଛି ଏବଂ ମୃତ୍ୟୁ ବରଣ କରିଥିବା ଲୋକଟି ପୁନଃ ଜନ୍ମ ହେଉଛି, ହେ ଅର୍ଜୁନ, ଏହି ସମ୍ପୂର୍ଣ୍ଣ କୁରୁକ୍ଷେତ୍ରରେ ତୁମେ ତୁମର ନିଜ ନିଜର ବୋଲି ଭାବୁଥିବା ଲୋକମାନଙ୍କର ଜନ୍ମ ମରଣରେ ନିଜକୁ କାରଣ ପ୍ରତିପାଦନ କରି ଏତେ ବଡ଼ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏହି ସଂସାରରେ କିଏ କାହାକୁ ଜନ୍ମ ଦିଏ ନାହିଁ କି କିଏ କାହାକୁ ମାରେ ନାହିଁ। ସବୁ ସମୟକ୍ରମେ କିଏ ଜନ୍ମ ନିଏ ତ କିଏ ମରେ। ତେଣୁକରି ତସ୍ମାତ୍ ଅପରିହାର୍ୟେ ଅର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ତେଣୁକରି ଜନ୍ମ ମରଣ ରୂପକ ଅବଶ୍ୟମ୍ଭାବୀ କାର୍ଯ୍ୟରେ ତୁମେ କେବେ ହେଲେ ମଧ୍ୟ ଶୋକ କରିବା ଉଚିତ ନୁହଁ। ଯିଏ ମରୁଛି ବା ଯିଏ ଜନ୍ମ ହେଉଛି ସେଟା ତାର ନିର୍ଦ୍ଧାରିତ ଅଟେ। ତେଣୁକରି କାହାର ଅବଶ୍ୟମ୍ଭାବୀ ସମ୍ଭବ ଯୋଉଟା ନିଶ୍ଚିତ ଭାବରେ ଘଟିବାକୁ ଥାଏ, ସେହିଭଳି ଜନ୍ମ ମରଣ ଚକ୍ରରେ କେବେ ହେଲେ ଆମ୍ଭେମାନେ ନିଜକୁ କଷ୍ଟ ପହଞ୍ଚାଇବା କେବେ ହେଲେ ଯଥାର୍ଥ ହୋଇନଥାଏ। ତେଣୁକରି ଆମେ ଏଠୁ ଶିଖିବାକୁ ପାଇଲେ ଯେ ଯିଏ ଜନ୍ମ ହୁଏ ବା ଯିଏ ମରେ ତାହାର କେବେ ହେଲେ କାରଣ ଆମେ ହୋଇନଥାଉ। ତେଣୁକରି ଯଦି ଏଇଭଳି ଅବଶ୍ୟମ୍ଭାବୀ ନିଶ୍ଚିତ ଘଟିବାକୁ ଥିବା ସମ୍ଭବ ନିଶ୍ଚିତ ଘଟିବାକୁ ଥିବା କ୍ରିୟାରେ ବା କାର୍ଯ୍ୟରେ ଆମେ କେବେ ହେଲେ ନିଜର କାରଣ ତାହାର ବୋଲି ନିଜେ ପ୍ରତିପାଦନ କରି କୌଣସି ସମୟରେ ଦୁଃଖ ଅନୁଭବ କରିବା କଥା ନୁହଁ। ତେଣୁକରି ସବୁ ସମୟରେ ଆମେ ଏହି ଜନ୍ମ ମୃତ୍ୟୁ ଚକ୍ରକୁ ଭଗବାନଙ୍କର ଦ୍ୱାରା ସୁନିଶ୍ଚିତ ବା ବିଧି ଦ୍ୱାରା ନିୟତ ବୋଲି ଚିନ୍ତା କରିବା ଦରକାର। ତେଣୁକରି ଏହି ଶ୍ଲୋକଟିକୁ ଯଥାର୍ଥ ଭାବେ ବୁଝିବ ବୋଲି ମୋର ଆଶା। ଆମେ ପୁଣି ନେକ୍ସଟ କ୍ଲାସରେ ଆଉ ଗୋଟେ ଶ୍ଲୋକ।